ବିକଳ୍ପ ରାଜନୈତିକ ମେଣ୍ଟ କରିବା ସପକ୍ଷରେ ତୃଣମୂଳ କଂଗ୍ରେସ ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ମମତାଙ୍କ ନୂଆଦିଲ୍ଲୀ ଗସ୍ତ ଅବସରରେ ସେ ଏନ୍ସିପି ନେତା ଶରଦ ପାୱାରଙ୍କୁ ଭେଟି ଆଲୋଚନା କରିଛନ୍ତି। ମମତା ବିଜେଡି ସାଂସଦଙ୍କ ସହ ଆଲୋଚନା କରିଛନ୍ତି। ସନ୍ଧ୍ୟାରେ କଂଗ୍ରେସ ମୁଖ୍ୟ ସୋନିଆଙ୍କୁ ଭେଟିବାର ବି କାର୍ଯ୍ୟକ୍ରମ ଥିଲା। ତେବେ ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଏହା ସମ୍ଭବ ହୋଇପାରିନାହିଁ। ଗତ ସପ୍ତାହରେ ମମତା ବାନାର୍ଜୀ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ମଧ୍ୟରେ କୋଲକାତାଠାରେ ଏଭଳି ରାଜନୈତିକ ବିକଳ୍ପ ନେଇ ଆଲୋଚନା ବି ହୋଇଥିଲା। ବର୍ତ୍ତମାନ ମମତାଙ୍କର ମେଣ୍ଟ ଅଭିଯାନ ଜାତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ଏହାକୁ ନେଇ ଆଜିର ମୁଦ୍ଦା ବିକଳ୍ପ ଚିନ୍ତା। ବିକଳ୍ପ ଚିନ୍ତା ଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା କରିବା ମୋ ସହିତ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଶବନମ ଆଦେନୀ, ନୂଆଦିଲ୍ଲୀ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହେବେ। ପ୍ରଥମେ ଶ୍ରୀଯୁକ୍ତ ଦାସ, ମୁଁ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖିବେ, ଇଏ 4 ମାସ ଭିତରେ ମମତା ଅନେକ ଆଞ୍ଚଳିକ ଦଳର ଲିଡରମାନଙ୍କୁ ଭେଟି ସାରିଲେଣି। କିନ୍ତୁ ଏ ପ୍ରସଙ୍ଗ ଆସିବା, କିନ୍ତୁ କିଛି ପ୍ରତିକ୍ରିୟା ଅଛି, ଆସନ୍ତୁ ଟିକେ ପ୍ରଥମେ ଶୁଣିନେବା।
मायावती से हम पसंद करते हैं, पॉलिटिकल लीडर है भाई देश का, हम इज्जत करते हैं। हम तो चाहते हैं मायावती और अखिलेश जी मीटिंग बुलाए लखनऊ में, हम लोग सब जाएंगे। Next time for DMK, their timing, सब एक साथ में काम करना चाहिए। I think that जिधर में जो स्ट्रांग है उसको ही करना देना चाहिए। अगर यूपी में मायावती जी अखिलेश स्ट्रांग है, they should work together, they should work, we should help them. Suppose Tamil Nadu, DMK, let them help, we have to help them. Like this, there are some other states also, TDP, let them, we have to help them. Like KSR, we have to help them. Bihar Lalu ji करते हैं, लालू जी को help, let us help them. Naveen Patnaik Orissa में है, बीजेडी को help, let us help them. ऐसा तरीका बनाना चाहिए जिसमें 1:1। देखो, मीटिंग इनफॉर्मल हो गया, सब पार्टी आया, ऑल पार्टी का साथ बातचीत हुआ। There are some other parties also, tomorrow we will talk.
ବିକଳ୍ପ ଚିନ୍ତା ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ମମତା ବାନାର୍ଜୀଙ୍କ ସିଧାସଳଖ ପ୍ରତିକ୍ରିୟା ଯେ ମମତା ଏତେ ବ୍ୟସ୍ତ କ'ଣ ପାଇଁ? ଇଏ ଯୋଉ ଫେଡେରାଲ ଫ୍ରଣ୍ଟ କଥା କୁହାଯାଉଛି, ଆପଣ ଦେଖିବେ ଯେ ଶରଦ ପାୱାରଙ୍କ କଲ୍ ପାଇବା ପରେ ମମତା ଦିଲ୍ଲୀ ଗଲେ ଏବଂ ଏଇ ଯୋଉ ବିକଳ୍ପ ଚିନ୍ତାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ମୁଁ ଯୋଉ କଥା କହୁଥିଲି, ଏଇ ଗତ 4 ମାସ କଥା ଯଦି ଆପଣ ଲକ୍ଷ୍ୟ କରିବେ, ସିଏ ଶିବସେନାର ଉଦ୍ଧବ ଠାକରେ କୁହନ୍ତୁ, ଏପଟରେ ଅରବିନ୍ଦ କେଜରିୱାଲ ଆପ୍ର କୁହନ୍ତୁ, ସେପଟରେ ଟିଆର୍ଏସ୍ର କେ ଚନ୍ଦ୍ରଶେଖର ରାଓଙ୍କ କଥା କୁହନ୍ତୁ, ନିଶ୍ଚିତ ଭାବରେ ଆଜି ଶରଦ ପାୱାର, ତ ଇଏ ପଛରେ ଗୋଟିଏ କୋଉଠି ନା କୋଉଠି ଆଣ୍ଟି ବିଜେପି ମୁଭମେଣ୍ଟ ଡେଭଲପ କରୁଛି, ଏକଥା ସ୍ପଷ୍ଟ।
ଆପଣ ଦେଖନ୍ତୁ, କଥା ହେଉଛି ଯେ ଥାର୍ଡ ଫ୍ରଣ୍ଟ କ'ଣ ମାନେ ଆପଣଙ୍କର ଆମର ଯୋଉ ଦିଟା ବଡ ନ୍ୟାସନାଲ ପାର୍ଟି କଂଗ୍ରେସ ଆଉ ବିଜେପି, ଏଇ ଦିଟା ଏକଦମ ମିନିମାଇଜ, ତାଙ୍କର ଯଦି କିଛି ଫୋର୍ସ ନ ରହିଲା ତାହେଲେ ଗୋଟେ ଫ୍ରଣ୍ଟ ଆପଣ ତାକୁ ଥାର୍ଡ ଫ୍ରଣ୍ଟ କହିପାରନ୍ତି।
ୟୁପିଏ ଏନଡିଏ ବାଦ।
ହଁ, ତେଣୁ କଥା ହଉଛି ମାନେ କଂଗ୍ରେସ ଆଉ ବିଜେପି, ହଁ, ଗୋଟିଏ ପଟେ ହଉଛି ଆପଣଙ୍କର ବିଜେପି ଏବେ ବି ଗୋଟେ ଶକ୍ତିଶାଳୀ ପାର୍ଟି ଯାହାର କି ମେଜରିଟି ଅଛି ପାର୍ଲାମେଣ୍ଟରେ, ଏବଂ ଏଠି ବର୍ତ୍ତମାନ ଯୋଉ ଚାଲିଛି କଂଗ୍ରେସ ଆପଣ ଜାଣିଛନ୍ତି ଗୋଟେ ଛୋଟ ମାନେ ବହୁତ ତାର ଷ୍ଟ୍ରେନ୍ଥ କମିଛି, ବର୍ତ୍ତମାନ ତାର ଯୋଉ ଭଳିଆ ସ୍ଥିତି ରିଜନାଲ ପାର୍ଟି ଭଳିଆ ସ୍ଥିତି ଆସିକି କଂଗ୍ରେସର ପହଞ୍ଚିଛି।
ଆଜ୍ଞା, ହଁ, ଆଜ୍ଞା, ଆଜ୍ଞା,
ତେଣୁ ବର୍ତ୍ତମାନ ଏଇ ଯୋଉ ଫ୍ରଣ୍ଟ ହଉଛି ଆପଣ ତାକୁ କହି ପି ଫ୍ରଣ୍ଟ, ହଁ, ସେକେଣ୍ଡ ଫ୍ରଣ୍ଟ ଆପଣ କହିପାରିବେ ଥାର୍ଡ ଫ୍ରଣ୍ଟ ଜାଗାରେ।
ସେକେଣ୍ଡ ଫ୍ରଣ୍ଟ, ଆଜ୍ଞା,
ବର୍ତ୍ତମାନ କଥା ହଉଛି ଯେ ସେକେଣ୍ଡ ଫ୍ରଣ୍ଟ କାହିଁକି ହଉଛି, ଆପଣଙ୍କର ବିଜେପିକୁ ହଟେଇବା ପାଇଁ ହଉଛି। ଆଚ୍ଛା, ବିଜେପି ଯେହେତୁ ପାୱାରରେ ଅଛି, ଯେତେବେଳେ ଗୋଟେ ଫ୍ରଣ୍ଟ ତିଆରି ହୁଏ ସେ ଏଷ୍ଟାବ୍ଲିଶମେଣ୍ଟ ଏଗେନଷ୍ଟ ହୁଏ।
ଓକେ,
ତେଣୁ ବର୍ତ୍ତମାନ ମାନେ ଗୋଟିଏ ପଟେ ଆପଣ ଜାଣିଛନ୍ତି ଯେ ଏଇଥର ଆପଣଙ୍କ ରିଜନାଲ ପାର୍ଟି ଗୁଡାକ ବହୁତ ଶକ୍ତିଶାଳୀ ଅଛନ୍ତି, ଯଥା ଆପଣ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ କୁହନ୍ତୁ କି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ କୁହନ୍ତୁ, ଏଆଇଡିଏମକୁ କୁହନ୍ତୁ କି ଆପଣଙ୍କର ତେଲେଙ୍ଗାନା କୁହନ୍ତୁ, ତେଣୁ ରିଜନାଲ ପାର୍ଟି।
ନିଶ୍ଚିତ। ଏଆଇଏଡିଏମକେ କୁହନ୍ତୁ, ନିଶ୍ଚିତ ଭାବେ
ତେଣୁ ବର୍ତ୍ତମାନ କଂଗ୍ରେସ ୟୁପିଏ ଯଦି ଆପଣ କହିବେ, ୟୁପିଏ ଗୋଟେ ତିଆରି କରିବା ପାଇଁ ହୁଏତ ସହଜ ହେଇନପାରେ, କାରଣ କଂଗ୍ରେସର ବର୍ତ୍ତମାନ ହାଇକମାଣ୍ଡ ହେଉଛନ୍ତି ରାହୁଲ ଗାନ୍ଧୀ, ଏବଂ ଏଇ ଯୋଉ ରିଜନାଲ ପାର୍ଟି ମାନଙ୍କର ବହୁତ ଷ୍ଟ୍ରଙ୍ଗ ଲିଡରସିପ୍ ଅଛନ୍ତି, ଯୋଉମାନେ କି ବର୍ଷ ବର୍ଷ ଧରିକି ରାଜନୀତିରେ ସେମାନେ କୀର୍ତ୍ତିମାନ ହାସଲ କରିଛନ୍ତି, ଶାସନରେ ରହିଛନ୍ତି, ଏବଂ ତାଙ୍କର ଯୋଉ ପୋଷ୍ଟରିଂ ଅଛି ସେଇ ତୁଳନାରେ ରାହୁଲ ଗାନ୍ଧୀଙ୍କର ସେମିତି କିଛି ନାହିଁ, ଯଦିଓ ସେ ନ୍ୟାସନାଲ ପାର୍ଟିର ସେ ବର୍ତ୍ତମାନ ପ୍ରେସିଡେଣ୍ଟ।
ନାହିଁ,
ତେଣୁ ହୁଏତ ହେଇପାରେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱକୁ ସେମାନେ ଅସ୍ୱୀକାର କରିପାରନ୍ତି।
ଅସ୍ୱୀକାର କରିପାରନ୍ତି। ଓକେ,
ତେଣୁ ବର୍ତ୍ତମାନ ଏଇ ଯୋଉ ଫ୍ରଣ୍ଟ ତିଆରି ହେଉଛି, ଏଇ ଫ୍ରଣ୍ଟ ମାନେ ହେଇପାରେ ଯେ କଂଗ୍ରେସ ତାକୁ ସମର୍ଥନ ଦେଇପାରେ, କିମ୍ବା ଆପଣଙ୍କର ମାନେ କଂଗ୍ରେସର ବିନା ସମର୍ଥନରେ ସେମିତି ଗୋଟେ, ଯଦିଓ ଆମେ ଶୁଣୁଛେ ଯେ ଆପଣଙ୍କର ମାନେ ଯଦିଓ ଆମେ ଶୁଣୁଛେ ଯେ ଆପଣଙ୍କର ଗୋଟେ ଫ୍ରଣ୍ଟ ମାନେ ତିଆରି ଚାଲିଛି, ଆପଣ ଦେଖିଥିବେ ସୋନିଆ ଗାନ୍ଧୀ ବି ଗୋଟେ ବର୍ତ୍ତମାନ କିଛି ଦିନ ଆଗରୁ ଗୋଟେ ଡିନର ଡିପ୍ଲୋମେସି ଆରମ୍ଭ କରିଥିଲେ।
ଆଜ୍ଞା, ନିଶ୍ଚୟ।
ସୋନିଆ ଗାନ୍ଧୀ ତାଙ୍କ ତରଫରୁ ଏଫର୍ଟ କରିଥିଲେ। ଆପଣଙ୍କର ବର୍ତ୍ତମାନ ଶରଦ ପାୱାରଙ୍କର ଡିନର ଡିପ୍ଲୋମେସି ଆରମ୍ଭ ହେଇଛି, ଯୋଉଠିକି ସମସ୍ତଙ୍କ ସାଙ୍ଗରେ ବର୍ତ୍ତମାନ କଥା ଆଲୋଚନା କରୁଛନ୍ତି ସେମାନେ। ତେଣୁ ମମତା ବାନାର୍ଜୀ ବର୍ତ୍ତମାନ ଇନିସିଏଟିଭ ନେଉଛନ୍ତି। ମାନେ ବର୍ତ୍ତମାନ ଏଇ ଯୋଉ ନନ୍ ବିଜେପି ପାର୍ଟିଜ, ସେମାନଙ୍କର ଧାରଣା ହେଇଛି, ନର୍ମାଲି ଆପଣଙ୍କର ମାନେ ତାଙ୍କର ଧାରଣା ହେଇଛି ଯେ ବିଜେପିର ପପୁଲାରିଟି କମୁଛି ଏବଂ ତାର ଫାଇଦା ନେବା ଦରକାର ଏବଂ ବିଜେପିକୁ ହଟାଇବା ପାଇଁ ହେଲେ ସମସ୍ତଙ୍କୁ ଏକାଠି ହେବା ଦରକାର। ବର୍ତ୍ତମାନ କଥା ହେଉଛି ଯେ ଗୋଟେ ପଟେ ବିଜେପି ବି ତା ତରଫରୁ ନିଶ୍ଚିତ ଭାବରେ ଉଦ୍ୟମ କରିବ।
ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଫେରୁଛି।
ତେଣୁ ଆଗାମୀ ଦିନରେ ଧୀରେ ଧୀରେ
ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଶବନମ ଆଦି ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି। ଶବନମ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଯୋଉ କଥା କୁହାଯାଉଛି ଯେ ଆସନ୍ତାକାଲି ମଧ୍ୟ ଆମେ ଯଦି ଦେଖିବା ଟିଏମସିର ନେତ୍ରୀ ମମତା ବାନାର୍ଜୀ, ଅରୁଣ ସୌରୀଙ୍କ କଥା କୁହନ୍ତୁ, ଯଶୱନ୍ତ ସିହ୍ନା, ଶତ୍ରୁଘ୍ନ ସିହ୍ନା ଏମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ମଧ୍ୟ କିଛି ଲିଡରଙ୍କ ସହିତ ଆଲୋଚନା ମଧ୍ୟ ସରିଛି। କ'ଣ ଅପଡେଟ୍ ରହିଛି, ଅଧିକ ତଥ୍ୟ କ'ଣ ରହିଛି ଏ ପ୍ରସଙ୍ଗରେ ଆପଣଙ୍କ ପାଖରେ?
ବିକ୍ରମ, ମମତା ବାନାର୍ଜୀ ଗୋଟେ ନୂଆ ସମୀକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯୋଉ ବିଜେପି ଆଗେନଷ୍ଟ ଯୋଉଭଳି ଗୋଟେ ହାୱା ଚାଲିଛି ବୋଲି ସେ କହୁଛନ୍ତି ଏବଂ ଯୋଉମାନେ ବିଜେପିକୁ ବିରୋଧ କରୁଛନ୍ତି ସେମାନଙ୍କ ସହିତ ସେ ଆଜି ଦେଖା କରିଛନ୍ତି। ଏନସିପିର ଶ୍ରୀ ଶରଦ ପାୱାରଙ୍କୁ ବି ମଧ୍ୟ ଭେଟିଛନ୍ତି। ଶିବସେନାର ସାଂସଦ ସଞ୍ଜୟ ରାଉତ କୁହନ୍ତୁ, ଆରଜେଡି ସାଂସଦ ମିସା ଭାରତୀ କୁହନ୍ତୁ, ସେ ସମସ୍ତଙ୍କ ସହିତ ଦେଖା କରିଛନ୍ତି ଏବଂ ଆସନ୍ତାକାଲି ସିଏ ଶତ୍ରୁଘ୍ନ ସିହ୍ନାଙ୍କ ସହିତ ଦେଖା କରିପାରନ୍ତି। ୟଶୱନ୍ତ ସିହ୍ନାଙ୍କ ସହିତ ମଧ୍ୟ ଦେଖା କରିବାର ଯାହା ସୂଚନା ମିଳୁଛି। ଏବଂ ଯେହେତୁ ସୋନିଆ ଗାନ୍ଧୀଙ୍କର ଦେହ ଭଲ ନାହିଁ, ତେଣୁକରି ସେ ନିଜ ଷ୍ଟେଟମେଣ୍ଟରେ କହିଛନ୍ତି ଯେ ତାଙ୍କୁ ଆଗ ଭଲ ହେବାକୁ ଦିଅନ୍ତୁ, ତାପରେ ଆମେ ତାଙ୍କ ସହିତ ମଧ୍ୟ ହୁଏତ ମୁଁ ଦେଖା କରିପାରେ। କିନ୍ତୁ ସେ ସମସ୍ତ ବିଜେପି ବିରୋଧୀ ଯୋଉମାନେ ଏବେ ସ୍ୱର ଉତ୍ତୋଳନ କରୁଛନ୍ତି, ସେ କମ୍ୟୁନିଷ୍ଟ କୁହନ୍ତୁ, ଟିଡିପି କୁହନ୍ତୁ, ଏଆଇଡିଏମକେ କୁହନ୍ତୁ, ସମସ୍ତଙ୍କୁ ଏକତ୍ରିତ ହେବାକୁ ଆହ୍ୱାନ ଦେଇଛନ୍ତି ଏବଂ 2019 ନିର୍ବାଚନରେ ଗୋଟେ ଥାର୍ଡ ଫ୍ରଣ୍ଟର ସମୀକରଣ ତିଆରି କରି ବିଜେପିକୁ କିଭଳି ଭାବେ ଡିଫିଟ୍ କରାଯିବ ତାକୁ ନେଇ ସେ ଗୋଟେ ଯୋଜନା କରୁଛନ୍ତି। ଏବଂ ସେ ନିଜେ ମଧ୍ୟ ଆଜି ଷ୍ଟେଟମେଣ୍ଟରେ ବି କହିଛନ୍ତି ଯେ 2019ର ନିର୍ବାଚନ ବହୁତ ଇଣ୍ଟରେଷ୍ଟିଂ ହବ ଏବଂ ଏଇ ନିର୍ବାଚନରେ ସମସ୍ତ ଯୋଉମାନେ ବିଜେପିକୁ ବିରୋଧ କରୁଛନ୍ତି, ବିଜେପିର ଯୋଉ ଶାସନ ରହିଛି ତାକୁ ସେମାନେ ବିରୋଧ କରୁଛନ୍ତି, ସେମାନେ ସମସ୍ତଙ୍କୁ ଏକତ୍ରିତ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ସେ ଆସନ୍ତାକାଲି ମଧ୍ୟ ଅନେକ ନେତାଙ୍କ ସହିତ ଦେଖା କରିପାରନ୍ତି, ଅନେକ ଲିଡରଙ୍କ ସହିତ ଦେଖା କରିପାରନ୍ତି ଏବଂ ଏଇ ପଲିଟିକାଲ ଏଜେଣ୍ଡା ଉପରେ ଆଲୋଚନା କରିବେ। ବିକ୍ରମ।
ଆଜ୍ଞା, ନିଶ୍ଚିତ ଭାବରେ ଶବନମ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଲଗାତାର ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ଏଇଠି ଗୋଟିଏ କଥା ଆସୁଛି ଯେ କୁହାଯାଉଛି ଯଦି କଂଗ୍ରେସ ଇଏ ଆଣ୍ଟି ବିଜେପି ମୁଭମେଣ୍ଟରେ ସାମିଲ ହେଉଛି, ତାହେଲେ କିଛି ରିଜନାଲ ପାର୍ଟି ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ହୁଏତ ଇଏ ଯେଉଁ ଫେଡେରାଲ ଫ୍ରଣ୍ଟ ଆମେ କହୁଛେ ବା ସେକେଣ୍ଡ ଫ୍ରଣ୍ଟ କଥା ଯେଉଁ ଆପଣ କହୁଛନ୍ତି, ଇଏ ସମ୍ଭବ ହେଇନପାରେ। ଆପଣଙ୍କୁ ଏଭଳି କିଛି ଲାଗୁଛି?
ଆପଣ ଦେଖନ୍ତୁ, କିଛି ରିଜନାଲ ପାର୍ଟି ଅଛନ୍ତି ଯୋଉମାନଙ୍କର ଅସ୍ତିତ୍ୱ ହେଉଛି ଆଣ୍ଟି କଂଗ୍ରେସ।
ଓକେ,
ଫର ଏକ୍ଜାମ୍ପଲ, ଆପଣଙ୍କର ଓଡ଼ିଶାରେ ବିଜୁ ଜନତା ଦଳ ତିଆରି ହେଇଛି କଂଗ୍ରେସ ବିରୁଦ୍ଧରେ।
ଆଜ୍ଞା,
ତେଣୁ ଏଭଳିଆ କମ୍ପଲସନ କେତେକ ରିଜନାଲ ପାର୍ଟିର ରହିଛି, ଯୋଉମାନେ କି ବର୍ତ୍ତମାନ ପବ୍ଲିକ ପୋଶ୍ଚରିଂରେ ସେମାନେ କହିବା ପାଇଁ ଚାହିଁବେ ଯେ ସେମାନେ ବିଜେପି
ନାଇଁ, କଂଗ୍ରେସ ବିରୁଦ୍ଧରେ ଠିକ ଅଛି। ଆପଣ ଦେଖିଲେ ଉତ୍ତରପ୍ରଦେଶରେ କ'ଣ ହେଲା, ଏସପି ମଧ୍ୟ କଂଗ୍ରେସ ସହିତ ଗୋଟେ ପ୍ରକାର ମେଣ୍ଟ କଲା ଇଏ ବିଧାନସଭା ନିର୍ବାଚନରେ। ଆପଣ ଏଠି ଓଡ଼ିଶାରେ ବିଜେଡିର ଆକ୍ଟିଭିଟିଜ କ'ଣ ଏବେ ବି ଲାଗୁଛି ଆପଣଙ୍କୁ 18 ବର୍ଷ ପରେ ଯେ ଇଏ କଂଗ୍ରେସ ବିରୋଧରେ ଇଏ ଯୋଉ ଆକ୍ଟିଭିଟିଜ ରହିଛି ବୋଲି 2000 ମସିହାରେ ଯାହା ଥିଲା?
ନାଇଁ, ଆକ୍ଟିଭିଟିସ୍ ନୁହେଁ, ପବ୍ଲିକ ପୋଶ୍ଚରିଂ।
ଆଜ୍ଞା, ଇଏ କେତେବେଳେ ବି ବଦଳି ଯାଇପାରେ।
ଆପଣଙ୍କର ବିଜୁ ଜନତା ଦଳର ନାଇଁ, ବର୍ତ୍ତମାନ ସେମିତି କିଛି ସମ୍ଭାବନା ଇମିଡିଏଟ ଦେଖାଯାଉନି ଆପଣଙ୍କର।
ଆଜ୍ଞା,
କାରଣ ସେଟା କେତେବେଳେ ହବ? ଯେତେବେଳେ ଆପଣ ବହୁତ ପଲିଟିକାଲ କମ୍ପଲସନ ଆପଣଙ୍କ ସାମ୍ନାରେ ଥିବ।
ଓକେ,
ସେମିତି କୌଣସି ପଲିଟିକାଲ କମ୍ପଲସନ ବର୍ତ୍ତମାନ ଏଠି ସେମିତି ଦେଖାଯାଉନି।
ଆଜ୍ଞା,
ମାନେ ବିଜେଡି ଯୋଉ ଇକ୍ୱି ଡିଷ୍ଟାନ୍ସ କଥା କହୁଛି ବିଜେପିର କି କଂଗ୍ରେସରୁ, ମତେ ଲାଗୁଛି ବିଜେପି ମାନେ ବିଜେଡି ସେଇ ଷ୍ଟାଟସ ତାର ମେଣ୍ଟେନ କରିବ। କିନ୍ତୁ କଥା ହଉଛି, ବର୍ତ୍ତମାନ ଯୋଉ ସମୀକରଣ ସବୁ ସୃଷ୍ଟି ହଉଛି, ଇଏ 2019 ନିର୍ବାଚନକୁ ଆଖି ଆଗରେ ରଖିକି ହଉଛି ଏବଂ ଏଟା ହଉଛି ବହୁତ ପ୍ରିଲିମିନାରୀ ଷ୍ଟେଜ।
ଓକେ।
ଆପଣ ଆଗକୁ ବହୁତ ଗୁଡାଏ ପଲିଟିକାଲ ଡେଭଲପମେଣ୍ଟ ଆପଣ ଦେଖିବେ। ଇଏ ହେଲା ଇନିସିଆଲ କଥାବାର୍ତ୍ତା ଚାଲିଛି। ମେନଲି ଆପଣ ଯେହେତୁ ଯଶବନ୍ତ ସିହ୍ନାଙ୍କୁ ଭେଟିବେ ବୋଲି କୁହାଯାଉଛି, ଠିକ ସେମିତି ଯାଇକି ଅରୁଣ ସୌରୀଙ୍କୁ ଭେଟିବେ ବୋଲି କୁହାଯାଉଛି। ମାନେ ବେସିକାଲି ଯଦି ଆପଣ ଦେଖିବେ, ଏଇ ଯୋଉ ପୋଲାରାଇଜେସନ ହଉଛି ବର୍ତ୍ତମାନ, ଯୋଉ ଗ୍ୟାଙ୍ଗ ଅଫ୍ ହଉଛନ୍ତି ସମସ୍ତେ, ଇଏ ବେସିକାଲି ପ୍ରଧାନମନ୍ତ୍ରୀ ମୋଦି ଭାର୍ସେସ୍ ଅଦର୍ସ ର ଗୋଟେ ସିଚୁଏସନ ବର୍ତ୍ତମାନ କ୍ରିଏଟ କରାହଉଛି। କଥା ହଉଛି ଯେ ମାନେ ଏଇଟା କେତେ ଦୂର ମାନେ ଆଗକୁ ଫଳବତୀ ହବ, ଏଇଟା ଧୀରେ ଧୀରେ ସ୍ପଷ୍ଟ ହବ ଯେତେବେଳେ ଆପଣ କର୍ଣ୍ଣାଟକ ନିର୍ବାଚନର ଫଳାଫଳ ଆସିବ। ଆପଣଙ୍କର ଏଇ ଯୋଉ କିଛି ଦିନ ଭିତରେ ଯେତିକି ନିର୍ବାଚନ ହେଲା, ସେଥିରେ କିଛି ଜାଗାରେ ବିଜେପିକୁ ସଫଳତା ମିଳିଛି, କିଛି ଜାଗାରେ ମିଳିନି। ନୂଆ ଏରିଆରେ ବିଜେପି ପ୍ରବେଶ କରିଛି, ଯେମିତି ତ୍ରିପୁରାରେ ବିଜେପି ବର୍ତ୍ତମାନ ସରକାର କରିଛି, ଯୋଉଟାକି ପୁରା ଷ୍ଟ୍ରଙ୍ଗ ଲେଫ୍ଟ। ତେଣୁ କିନ୍ତୁ ଅନ୍ୟ ପକ୍ଷରେ ଆପଣଙ୍କର ଉତ୍ତରପ୍ରଦେଶରେ ତାଙ୍କର ଗୋଟେ ବଡ ସେଟବ୍ୟାକ୍ ହେଇଛି, ଯୋଉଟା ତାଙ୍କର ଚିଫ ମିନିଷ୍ଟର ଆଉ ଡେପୁଟି ଚିଫ ମିନିଷ୍ଟର ତାଙ୍କର ସିଟ୍ ମାନେ ସେମାନେ ହାରିଛନ୍ତି, ଯୋଉଟା ମାନେ ଚିଫ ମିନିଷ୍ଟରଙ୍କର ସିଟ୍, ଯୋଉ ମାନେ ଯୋଗୀ ଆଦିତ୍ୟନାଥଙ୍କର ଯୋଉ ସିଟ୍ଟା, ସେ ତ 18 ବର୍ଷ ମାନେ 25 ବର୍ଷ ଧରିକି ସେଠି ଜିତି ଆସୁଥିଲେ। ତେଣୁ କଥା ହଉଛି ଯେ ଏଇ ଯୋଉ ବର୍ତ୍ତମାନ ଯୋଉ ପୋଲାରାଇଜେସନ ହବ, ଇଏ ଧୀରେ ଧୀରେ ସ୍ପଷ୍ଟ ହବ। କିନ୍ତୁ ଏତିକି ସ୍ପଷ୍ଟ ହଉଛି ଯେ ଉଭୟ
ନା ଏଇଆ ସ୍ପଷ୍ଟ ହବ କି ଭବିଷ୍ୟତକୁ? ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଆପଣଙ୍କୁ ଏଇଆ ଲାଗୁଛି କି ଯେ କଂଗ୍ରେସ ଥାଇକି ଗୋଟେ ସେକେଣ୍ଡ ଫ୍ରଣ୍ଟ ତିଆରି ହେଇପାରିବ, ଯୋଉ କଥା ଆମେ କହୁଛେ, ନା ରାହୁଲଙ୍କ ନେତୃତ୍ୱକୁ ଏମାନେ ଅସ୍ୱୀକାର କରିବେ ଏବଂ କଂଗ୍ରେସକୁ ଛାଡ଼ିକି ସେକେଣ୍ଡ ଫ୍ରଣ୍ଟ ତିଆରି କରିବାରେ ସକ୍ଷମ ହେବେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଇଣ୍ଡିକେସନ କଂଗ୍ରେସ ତରଫରୁ ତ ହେଇନି ଯେ ଆମେ ଗୋଟେ ଫ୍ରଣ୍ଟ ୟୁପିଏ ବନଉଛୁ, ରାହୁଲ ଗାନ୍ଧୀ ତାର ଚେୟାରମ୍ୟାନ ହେବେ, ଆପଣମାନେ ସେଥିରେ ସାମିଲ ହୁଅନ୍ତୁ। ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ମାନେ
ନାଇଁ, ବିଗତ ଦିନରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା, ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଥିଲା ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଯେ ମୁଲାୟମ ସିଂ ଯାଦବଙ୍କୁ ନେତା କରାଯିବ, ମୁଖ୍ୟ ଆଗରେ ରଖାଯିବ, ଇଏ ଗୋଟେ ଥାର୍ଡ ଫ୍ରଣ୍ଟ ତିଆରି କରାଯିବ।
ପ୍ରପୋଜାଲ ହେଇନି। ସେଟା ନାଇଁ,
ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ଇଏ ଚର୍ଚ୍ଚା ମଧ୍ୟ ସେତେବେଳେ ଜୋର ଧରିଥିଲା।
ଆପଣଙ୍କର ଏଇଟା ହଉଛି ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ, ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ।
ଓକେ,
ଆପଣଙ୍କର ବର୍ତ୍ତମାନ ହୁଏତ ଶରଦ ପାୱାରଙ୍କୁ ବି ଲିଡରସିପ ନିଅନ୍ତୁ ବୋଲି କୁହାଯାଇପାରେ, ମମତା ବାନାର୍ଜୀଙ୍କୁ ବି କୁହାଯାଇପାରେ। ମାନେ କଥା ହଉଛି ଯେ ବର୍ତ୍ତମାନ ଏଇ ଯୋଉ ଗୋଟେ ସମସ୍ତଙ୍କୁ ଗୋଟେ ୟୁନାଇଟ୍ କରିବାର ବର୍ତ୍ତମାନ ଗୋଟେ ଚେଷ୍ଟା ଚାଲିଛି,
ଯେ କଣ ଡେଭଲପମେଣ୍ଟ ଆସୁଛି ତାପରେ ହିଁ ସମସ୍ତଙ୍କ ନଜର ରହିବ। ଶ୍ରୀଯୁକ୍ତ ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ନଜର ରହିବ।
ଶବନମ ଆଦେନୀ ଆମ ସହିତ ଲଗାତାର ରହିଛନ୍ତି, ନୂଆଦିଲ୍ଲୀ ପ୍ରତିନିଧି। ଶବନମ, ଆସନ୍ତାକାଲିର କାର୍ଯ୍ୟକ୍ରମ କଣ ରହିଛି, ଏନେଇ କଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ସେ ଯୋଉ ଯାହା ସୂଚନା ରହିଛି, ସେ ଅନେକ ଗୁଡ଼ିଏ ନେତାଙ୍କୁ ଦେଖା କରିପାରିବେ। ଯୋଉ ସମୀକରଣ କଥା କୁହାଯାଉଛି, ତାକୁ ନେଇ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ସେ ଦିଲ୍ଲୀରେ ବର୍ତ୍ତମାନ ଅଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ସେ ଅନେକ ନେତାମାନଙ୍କୁ ଦେଖା କରିବାର କାର୍ଯ୍ୟକ୍ରମ ରହିଛି। ୟଶୱନ୍ତ ସିହ୍ନା କୁହନ୍ତୁ, ଏମିତି ଅନେକ ନେତାଙ୍କୁ ସେ ଦେଖା କରିବେ ଏବଂ ସେ ଗୋଟିଏ କଥାର ସେ ଆହ୍ୱାନ ବି ଦେବେ ଯେ ସମସ୍ତଙ୍କୁ 2019 ନିର୍ବାଚନ ପାଇଁ ଏକତ୍ରିତ ହେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଏବଂ ଯଦି ବିକ୍ରମ ଏଠି କହିବା ବିଜେଡିର କଣ ଷ୍ଟାଣ୍ଡ ରହିବ, ତାକୁ ନେଇ ଏବେ ମଧ୍ୟ ଅସ୍ପଷ୍ଟତା ରହିଛି ଏବଂ ଅନେକ ବିଜେଡି ସାଂସଦଙ୍କ ସହିତ ମଧ୍ୟ ଦେଖା କରୁଛନ୍ତି ବୋଲି ଚର୍ଚ୍ଚା ହଉଛି। ଏବଂ ତାକୁ ନେଇ ପିନାକୀ ମିଶ୍ର ଯୋଉ ଯାହା କହିଥିଲେ ଆଜି ଯେ ଏଇଟା ଗୋଟେ ସୌହାର୍ଦ୍ଦ୍ୟ ଭିଜିଟ ଥିଲା, because ସେ ତାଙ୍କୁ ଆଗରୁ ଜାଣିଛନ୍ତି। ତେଣୁ ଯଦି ମମତା ବାନାର୍ଜୀ କଥା ହେବାକୁ ଚାହାନ୍ତି, ତାହେଲେ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହେଇପାରିବେ ଏଇ ବିଷୟରେ। ତେବେ କୌଣସି ପ୍ରକାର ସ୍ପଷ୍ଟତି ଏବେ ପର୍ଯ୍ୟନ୍ତ ଦିଆଯାଇ ନାହିଁ ଏବଂ ଆସନ୍ତାକାଲି ମଧ୍ୟ ସେ, ଆଜିର ଯୋଉଭଳି କାର୍ଯ୍ୟକ୍ରମ ରହିଲା, ଆସନ୍ତାକାଲି ମଧ୍ୟ ସେ ଅନେକ ନେତାଙ୍କୁ ଦେଖା କରିବେ ଏବଂ ଗୋଟେ ଥର୍ଡ ଫ୍ରଣ୍ଟ ତିଆରି କରିବା ପାଇଁ ଯୋଉ ଚେଷ୍ଟା, ଯୋଉ ପ୍ରିଲିମିନାରୀ କାର୍ଯ୍ୟକ୍ରମ ସେ କରିଛନ୍ତି, ତାକୁ ନିଶ୍ଚିତ ଭାବେ ସମସ୍ତଙ୍କ ପାଖରେ ପହଞ୍ଚାଇକି ଗୋଟେ ଥର୍ଡ ଫ୍ରଣ୍ଟକୁ ଆହ୍ୱାନ ଦେବା ପାଇଁ ସେ ନିଶ୍ଚିତ ଭାବେ ଚେଷ୍ଟା କରିବେ ବିକ୍ରମ।
ଆଜ୍ଞା, ନିଶ୍ଚିତ ଭାବରେ ଶବନମ, ମୁଁ ଫେରିବି ପୁଣି ଥରେ ଆପଣଙ୍କ ପାଖକୁ।